ଆସିଛି ଗୋଟେ ବଡ଼ ଅପଡେଟ୍। ଦେଖନ୍ତୁ, ନୂଆ ସରକାର ଗଠନ ହେଲା ପରେ ସବୁ ସ୍ତରରେ ଅଦଳ ବଦଳ ଆମେ ଦେଖିଥିଲୁ। ଯେମିତିକି IAS ସ୍ତରରେ ଅଦଳ ବଦଳ ଦେଖିଥିଲୁ, IPS ସ୍ତରରେ ଅଦଳ ବଦଳ ଦେଖିଥିଲୁ ଏବଂ ତାପରେ ଆମେ ଦେଖିଥିଲୁ ଯେ OAS ସ୍ତରରେ ମଧ୍ୟ ଅଦଳ ବଦଳ ହୋଇଥିଲା। ତ ବର୍ତ୍ତମାନ ଯେଉଁ ଅପଡେଟ୍ ଆସିଛି, ତାହା ହେଉଛି ମିଶନ ଶକ୍ତି ବିଭାଗରେ ମଧ୍ୟ ଏମିତି ବ୍ୟାପକ ପରିବର୍ତ୍ତନ ହୋଇଛି ଏବଂ ବଡ଼ ଧରଣର ଅଦଳ ବଦଳ ହୋଇଛି। ତ ଏଇ ଯେଉଁ ମିଶନ ଶକ୍ତି ବିଭାଗରେ ରହିଛି, ସେଥିରେ ଆମେ ଏଇ ଭିଡ଼ିଓରେ ଜାଣିବା ଯେ ଏଇ ମିଶନ ଶକ୍ତି ବିଭାଗରେ ମଧ୍ୟ ଯେଉଁ ଅଦଳ ବଦଳ ପ୍ରକ୍ରିୟା ରହିଛି, ତା ଭିତରେ ଅଛନ୍ତି ଯେଉଁ ସଚିବ ସ୍ତରରେ ମଧ୍ୟ ବର୍ତ୍ତମାନ ଅଦଳ ବଦଳ ହୋଇଛି ଏବଂ ସଚିବ ସ୍ତରରେ ଅଦଳ ବଦଳ ହେବା ଦ୍ୱାରା ମିଶନ ଶକ୍ତି ବିଭାଗର ସଚିବ ମଧ୍ୟ ବଦଳିଛନ୍ତି। ଏବଂ ତା ସହିତ ମିଶନ ଶକ୍ତି ବିଭାଗରେ ଖାସ କରି ଯେଉଁ DPC ମାନେ କାର୍ଯ୍ୟରତ ଅଛନ୍ତି, BPC ମାନେ କାର୍ଯ୍ୟରତ ଅଛନ୍ତି, ମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ଅଛନ୍ତି ଏବଂ ବ୍ଲକ ସ୍ତରରେ ଯେଉଁ ବ୍ଲକ ପ୍ରୋଜେକ୍ଟ କୋଅର୍ଡିନେଟର ଅଛନ୍ତି, ତାଙ୍କ ମଧ୍ୟରେ ଅଦଳ ବଦଳ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ସମୁଦାୟ ରାଜ୍ୟର ଯେତୋଟି ଜିଲ୍ଲା ରହିଛି ବା ଯେତୋଟି ବ୍ଲକ ରହିଛି, ସବୁ ବ୍ଲକ ଏବଂ ଜିଲ୍ଲାରେ DPC ଏବଂ BPC ମାନଙ୍କର ଅଦଳ ବଦଳ ହୋଇଛି। ତ ଏଇ ଯେଉଁ ପ୍ରକ୍ରିୟାଟି ରହିଛି, ଏଥିରେ କ'ଣ ବଦଳ ହୋଇଛି DPC ସ୍ତରରେ, ତାହା ଆମେ ଏଇ ଭିଡ଼ିଓରେ ଜାଣିବା।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
DPC ସ୍ତରରେ 15 ଜଣ DPCଙ୍କର ପରିବର୍ତ୍ତନ ହୋଇଛି। ଏନେଇ ଆମକୁ ଏକ ଅଫିସ ଅର୍ଡର ହସ୍ତଗତ ହୋଇଛି ଏବଂ ସେଥିରେ ଜଣାପଡ଼ୁଛି ଯେ ଯେଉଁ 15 ଜଣଙ୍କର ଟ୍ରାନ୍ସଫର ହୋଇଛି, ସେମାନେ କେଉଁ ଜିଲ୍ଲାରୁ କେଉଁ ଜିଲ୍ଲାକୁ ଟ୍ରାନ୍ସଫର ହୋଇଛନ୍ତି। ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ଡିଟେଲ ଦେଖିନିଅନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜାଣିପାରିବେ ସମ୍ପୂର୍ଣ୍ଣ ଖବର। ତ ଦେଖନ୍ତୁ, ଏଇ ଯେଉଁ ଅଫିସ ଅର୍ଡରଟି ଜାରି କରାଯାଇଛି, ଏହା 28/10/2024ରେ ଜାରି କରାଯାଇଛି ଏବଂ ଏଥିରେ କ୍ଲିୟରଲି ଲେଖାଯାଇଛି ଯେ "Keeping in view the administrative exigency, the following DPCs are hereby transferred and posted in the place mentioned against each of smooth functioning of activities of Mission Shakti Department. They are hereby relieved with an instruction to join at their place of posting on or before 30/10/2024." ମାନେ 30/10/2024, ଟ୍ରାନ୍ସଫର ଅର୍ଡର 28 ତାରିଖ ଦିନ ଜାରି ହେଇଛି ଏବଂ 30 ତାରିଖ ସୁଦ୍ଧା ସେମାନଙ୍କୁ ତାଙ୍କର ନୂତନ କାର୍ଯ୍ୟସ୍ଥଳୀରେ ଜଏନ୍ କରିବା ପାଇଁ ମଧ୍ୟ ଏହି ଅର୍ଡର ଦ୍ୱାରା ସେମାନଙ୍କୁ ଅର୍ଡର ଜାରି କରାଯାଇଛି। ତ ଏଇ ଯେଉଁ ପରିବର୍ତ୍ତନ ହେଇଛି ବା ଏଇ ଯେଉଁ ଟ୍ରାନ୍ସଫର ହେଇଛି, ଏଥିରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଯେ ସୁମନ ଦ୍ୱିବେଦୀ ଯେଉଁ DPC ଅଛନ୍ତି ବଲାଙ୍ଗୀରର, ତାଙ୍କର ଟ୍ରାନ୍ସଫର ହେଇଛି କଳାହାଣ୍ଡି ଡିଷ୍ଟ୍ରିକ୍ଟକୁ। ଅନିଲ ଧଙ୍ଗା DPC ଅଛନ୍ତି ବରଗଡ଼ରେ, ତାଙ୍କ ଟ୍ରାନ୍ସଫର ହେଇଛି ବଲାଙ୍ଗୀରକୁ ଏବଂ ସ୍ୱାଗତିକା ପରିଡ଼ା DPC କଟକର, ତାଙ୍କୁ ପୁରୀ ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର କରାଯାଇଛି ଏବଂ ଶାଶ୍ୱତ କୁମାର ସାହୁ DPC ଅଛନ୍ତି ଗଞ୍ଜାମର, ତାଙ୍କର ଟ୍ରାନ୍ସଫର ହେଇଛି ନୟାଗଡ଼ ଜିଲ୍ଲାକୁ। ସୀମା ତିଗ୍ଗା DPC Jharsuguda, ତାଙ୍କର ଟ୍ରାନ୍ସଫର ହେଇଛି ବରଗଡ଼ ଡିଷ୍ଟ୍ରିକ୍ଟକୁ ଏବଂ ଅମୃତ ପାଢ଼ୀ DPC ବର୍ତ୍ତମାନ ଅଛନ୍ତି କଳାହାଣ୍ଡିଠାରେ ଏବଂ ତାଙ୍କର ଟ୍ରାନ୍ସଫର ହେଇଛି କୋରାପୁଟ ଜିଲ୍ଲାକୁ ଏବଂ ସୁନୀଲ କୁମାର ମଲ୍ଲିକ DPC ଅଛନ୍ତି କନ୍ଧମାଳର, ତାଙ୍କର ଟ୍ରାନ୍ସଫର ହେଇଛି ନୂଆପଡ଼ା ଡିଷ୍ଟ୍ରିକ୍ଟକୁ। କୈଳାସ ଚନ୍ଦ୍ର ସେନାପତି DPC Kendrapara, ତାଙ୍କର ଟ୍ରାନ୍ସଫର ହୋଇଛି କଟକ ଜିଲ୍ଲାକୁ। ଶିଶିର କୁମାର ଷଡ଼ଙ୍ଗୀ DPC କେନ୍ଦୁଝରରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ତାଙ୍କର ଟ୍ରାନ୍ସଫର ହୋଇଛି ଦେଓଗଡ଼ ଜିଲ୍ଲାକୁ। ଜୟକୃଷ୍ଣ ମହାପାତ୍ର DPC କୋରାପୁଟରେ ଅଛନ୍ତି, ତାଙ୍କ ଟ୍ରାନ୍ସଫର ଗଞ୍ଜାମ ଜିଲ୍ଲାକୁ ହୋଇଛି। ନିରଞ୍ଜନ ତଙ୍ଗାରଙ୍ଗା DPC ଅଛନ୍ତି ମାଲକାନଗିରିରେ ଏବଂ ତାଙ୍କର ବର୍ତ୍ତମାନ ଟ୍ରାନ୍ସଫର ହୋଇଛି ନବରଙ୍ଗପୁରକୁ। ହର୍ଷନନ୍ଦ ପ୍ରଧାନ DPC ଅଛନ୍ତି ନବରଙ୍ଗପୁରର ଏବଂ ଟ୍ରାନ୍ସଫର ହୋଇଛନ୍ତି ମାଲକାନଗିରିକୁ। ସମିଧା ପାଢ଼ୀ DPC ଅଛନ୍ତି ନୟାଗଡ଼ର, ତାଙ୍କୁ ବର୍ତ୍ତମାନ ଦିଆଯାଇଛି କେନ୍ଦୁଝର ଦାୟିତ୍ୱ, କେନ୍ଦୁଝର ଜିଲ୍ଲାକୁ ତାଙ୍କ ଟ୍ରାନ୍ସଫର ହୋଇଛି। ରମା ତାଣ୍ଡି DPC ଅଛନ୍ତି ନୂଆପଡ଼ା ଜିଲ୍ଲାରେ, ବର୍ତ୍ତମାନ ତାଙ୍କ ଟ୍ରାନ୍ସଫର କରାହେଇଛି କନ୍ଧମାଳ ଜିଲ୍ଲାକୁ। ଆରତୀ ସାହୁ DPC ପୁରୀରେ ଅଛନ୍ତି, ତାଙ୍କୁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାକୁ ଟ୍ରାନ୍ସଫର କରାଯାଇଛି। ତ ଏଇ ଯେଉଁ 15ଟି DPCଙ୍କର ଟ୍ରାନ୍ସଫର ହୋଇଛି, ତାହା ବର୍ତ୍ତମାନ ଆପଣମାନେ ଜାଣିପାରିଲେ। ଆହୁରି ମଧ୍ୟ ମୋର ନେକ୍ସଟ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ ଯେଉଁ BPC ସ୍ତରରେ ଅଦଳ ବଦଳ ହୋଇଛି, ସେଇ BPC ସ୍ତରରେ ଯେଉଁ ଅଦଳ ବଦଳ ହୋଇଛି, ତାହାର ଡିଟେଲ୍ସ ମଧ୍ୟ ଆପଣମାନଙ୍କୁ ଭିଡ଼ିଓରେ ମିଳିପାରିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବେଶ ଉପଯୋଗୀ ହେଇଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।